ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଅଞ୍ଚଳରେ ବେଆଇନ ମାଙ୍କଡା ପଥର ଖଣିରୁ ମୋରମ ମାଙ୍କଡା ପଥର କାଟି ମାଫିଆମାନେ ବେଧଡ଼କ ଭାବରେ କରୁଛନ୍ତି ଲୁଟ୍। ଖୋର୍ଦ୍ଧା ତହସିଲର ବିଭିନ୍ନ ରାଜସ୍ୱ ଗ୍ରାମରେ ଥିବା ଜଙ୍ଗଲ ଜମି ଏବଂ ରାଜସ୍ୱ ଜମିରେ ମାଙ୍କଡା ପଥର ଖଣିରୁ ମୋରମ ଏବଂ ମାଙ୍କଡା ପଥର ଜିଲ୍ଲା ତଥା ଜିଲ୍ଲା ବାହାରକୁ ଚାଲାଣ କରି ମାଫିଆମାନେ ଲୁଟୁଥିବା ବେଳେ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ଲୁଟ୍ ହେଉଛି। ଖୋର୍ଦ୍ଧା ତହସିଲ ଜଙ୍କିଆ ରାଜସ୍ୱ ସର୍କଲ ମୁଣ୍ଡାଆମ୍ବରେ ଚାଲିଥିବା ବେଆଇନ ପଥର ଖଣିରେ ଜଙ୍କିଆ ଥାନା ଅଧିକାରୀ ସଦଳ ବଳେ କରିଛନ୍ତି ଚଢ଼ଉ। ବେଆଇନ ମାଙ୍କଡା ଚୋରାପଥର ଖଣିରେ ଚଢ଼ଉ କରି ଗୋଟିଏ ହିଟାଚି, ତିନୋଟି ହାଇୱା ଟ୍ରକ୍ ସମେତ ୪ ଜଣଙ୍କୁ ଗିରଫ କରାଯାଇଛି। ପୋଲିସର ଅଚାନକ ଚଢ଼ଉ ଦେଖି ଖଣି ମାଫିଆମାନେ ଛତ୍ରଭଙ୍ଗ ଦେଇଛନ୍ତି। ପୋଲିସ ଥାନାରେ 289/21ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ନିରାକାରପୁର, ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।